ଏସବୁ ମିଛ ଅଭିଯୋଗ। ଭାଇକି ବେକାର ପୋଲିସ ଆରେଷ୍ଟ କରିଛି। ତାଙ୍କ ଅଭିଯୋଗ, ମୋର ତ ଅଭିଯୋଗ ଅଛି ତାଙ୍କ ପରିବାର ଉପରେ, କାହିଁକିନା ମୋ ପୁତୁରା ମରିଗଲା, ଯିଏ ମୋ ବଡ଼ ଭାଉଜର ସନ୍ତାନ ଥିଲା, ଶେଷ ସନ୍ତକ ଥିଲା, ତାକୁ ମାରିଦେଲେ ସିଏ। ମୋ ଭାଇକି ଆଗରୁ ଡରେଇ ଡରେଇ ଆସୁଥିଲେ, ଦେଢ଼ ବର୍ଷ ହେଲାଣି ଡରେଇ ଡରେଇ ଆସୁଛନ୍ତି, ତମ ପୁଅକୁ ମାରିଦେବୁ, ତମ ପୁଅକୁ ମାରିଦେବୁ। ଆଜି ମାରିଦେଲେ ସେମାନେ।
ସିଏ କହୁଛନ୍ତି ତମ ଭାଇ
ସେ ଟର୍ଚର, ସିଏ ଓଲଟା ମୋ ଭାଇକି ପଇସା, ସବୁବେଳେ ପଇସା ମାଗନ୍ତି, ପଇସା ଦିଅ, ପଇସା ଦିଅ, ପଇସା ଦିଅ। ବାହାଘର ହେଇଗଲାଣି ଆସିକି ଦେଢ଼ ବର୍ଷ ହେଲାଣି ବାହାଘର, ଦେଢ଼ ବର୍ଷ ଭିତରେ ଘରେ ଜମାରୁ ଭାଇ ଟୋଟାଲ 2 ଦିନ 3 ଦିନ ମିଶେଇ 2 ମାସ ରହିଥିବ କି ନାହିଁ ଦେଢ଼ ବର୍ଷ ଭିତରେ।
ଆଉ ଗୋଟେ ବାହା ହେଇଥିଲେ?
ହଁ, ଆଉ ଗୋଟେ ବାହାଘର ହେଇଥିଲେ। ମୁଁ ଯେତିକି ଜାଣିଛି, ଘରୁ ଲୁଚିକି ପଳେଇ ଯାଇଥିଲେ ଘରେ ଯାଇକି। ବାହା ହେଇକି 4 ବର୍ଷ କେଉଁ ଖ୍ରୀଷ୍ଟିଆନ ଘରେ କି ମୁସଲିମ ଘରେ ଥିଲେ ଆମେ ଜାଣିନୁ ଏଇଟା। ମୁଁ ଯେତିକି ଶୁଣିଛି ଖ୍ରୀଷ୍ଟିଆନ ଘରେ ଥିଲେ ବୋଲିକି। ବାହା ହେଇକି ତାଙ୍କ ଘରେ 4 ବର୍ଷ ଥିଲା, ସେଠି ପୁଣି ବାଡ଼ିଆ ବାଡ଼ି କରିକି ଝଗଡ଼ା କରି ସେଠୁ ରାତି ରାତି ସେଠୁ ଲୁଚିକି ପଳାଇଛନ୍ତି।
ତାପରେ
ଭାଇକି ବାହାରିଲେ। ଭାଇ ବାହାଘର ହେଲେ ଭାଇ ତାକୁ ବହୁତ ଥର ପଚାରିଛି, ଡିଭୋର୍ସ କାଗଜଟା ତମେ ଦେଖାଅ, ଆଉ ସିଏ ଦେଖାନ୍ତିନି। ତାଙ୍କ ଘରର ଯେଉଁ ଇଏ ବଡ଼ ଦେଇ, ତାଙ୍କର ପିଲାପିଲି ହେବନି କାହାର, ତାଙ୍କର ଡକ୍ଟର ମନା କରି ତାଙ୍କର ପିଲାପିଲି ହେବନି, ବଡ଼ ଦିଦିଙ୍କ ପିଲାପିଲି ହେବନି ବୋଲିକି। ସେଥିପାଇଁ ସେ ମୋ ପୁଅକୁ ସେ ରଖିଥିଲେ ଜବରଦସ୍ତି କରିକି। ସେ କହୁଥିଲେ, ଭାଇ ଡରଉଥିଲେ, ଯଦି ପୁଅ ମାଗିବ ତମେ ତାହେଲେ ତମ ପୁଅକୁ ମାରିଦେବୁ, ତମେ କଟକ ଆସ ତମକୁ ମାରିଦେବୁ। ସେଥିପାଇଁ ଡରଉଥିଲେ ମୋ ଭାଇକି। ବାହାଘର ପୂର୍ବରୁ ସିଏ ବି ଡରଉଥିଲେ, ଡରେଇକି ପଇସା ନେଇଥିଲେ ମୋ ଭାଇଠୁ 6 ଲକ୍ଷ ଟଙ୍କା।
ତମ ଭାଇ ସବୁବେଳେ ପଇସା ନେଉଥିଲା?
ନା, ତମେ ଭାଇର ଏବେ ବି କହିବ ଯଦି ମୁଁ ଆକାଉଣ୍ଟ ଡିଟେଲ୍ସ ବାହାର କରି ଆଣି ଦେଖେଇଦେବି, ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ ଆଣି ଦେଖେଇଦେବି, ଭାଇର ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଟ୍ରାନ୍ସଫର୍ ହୁଏ। 2 ତାରିଖକୁ 2 ତାରିଖ ଆସିବ ପଇସା, ତ ଭାଇ କତିରେ ପଇସା ନଥିବ, ସବୁ ଆକାଉଣ୍ଟରେ ତାଙ୍କ କତିରେ, ଭାଇ ଓଲଟା ତାଙ୍କ କତିରୁ ପଇସା ମାଗେ। ଆରେଷ୍ଟ କରିଦେଇଛି ସେ ପୁଲିସ କଥା ସେମାନେ ଜାଣିଥିବେ ସାର୍। ଆମେ ତ କହୁଛୁ ଆମକୁ ଆମର ପୁତୁରା ମରିଯାଇଛି, ତାଙ୍କର ଝିଅ ସେ ମାରିକି ମରିଛି, ଆମ ଭାଇ ତ ମାରିଦେଇନି, ମୋ ଭାଇ ଥିଲା ମର୍ଡ଼ର କରିଦେଇଛି।
ତାଙ୍କ ଘର ଲୋକ ବି ଆରେଷ୍ଟ ହେବା ଦରକାର, ତାଙ୍କ ଭାଉଜ?
ହଁ, ତାଙ୍କ ଦେଇ, ତାଙ୍କ ମାମୁଁ ଆଉ ତାଙ୍କ ମା, ଏ 3 ଜଣ ମୁଖ୍ୟ ଆସାମୀ। ସେମାନେ ମୋ ଭାଇକି ଡରେଇକି ବାଡ଼େଇଛନ୍ତି ବି ଆଗରୁ। 2 ମାସ ପୂର୍ବରୁ ଏଠି ଥାନାରେ କେସ୍ କରିଥିଲୁ ଆମେ, ମୋ ଭାଇକି ଡରେଇକି ବାଡ଼େଇକି ଘରୁ ବାହାର କରିଦେଇଥିଲେ ବୋଲିକି।
ପୋଲିସ କିଛି କଲା?
ପୋଲିସ କଲା, ପୋଲିସ ମାନେ ସବୁ ଠିକ୍ ଠାକ୍ କରିକି ମୋ ଭାଉଜକୁ, ପୁତୁରାକୁ ଆଉ ପୁଅକୁ, ମାନେ ଭାଇକି, 3 ଜଣଙ୍କୁ ଘରକୁ ପଠେଇଥିଲେ। ପଠେଇବାର 15 ଦିନ ପରେ ପୁଣି ଏଠିକି ପଳେଇ ଆସିଲେ, ନା କ'ଣ ବାପା ଦେହ ଖରାପ ବୋଲିକି। 2 ମାସ ହେଲାଣି ଆସି ଆଙ୍କ ଘରେ ଥିଲେ। ତାପରେ କାଲି 3 ଦିନ ପୂର୍ବରୁ ଭାଇକି ଘରୁ ବାଡ଼େଇକି ବାହାର କରିଦେଇଥିଲେ, ଯାଇକି ଭୁବନେଶ୍ୱରରେ ଥିଲା। ଭୁବନେଶ୍ୱରରୁ ପୁଣି ଆସି ମକର ସଂକ୍ରାନ୍ତି ଦିନ ଘରେ ପହଞ୍ଚିଲା। ପହଞ୍ଚିକି କହିଲା, ବୋଉ ମୋତେ ଏମିତି ବାଡ଼େଇକି ଘରୁ ବାହାର କରିଦେଇଛନ୍ତି ବୋଲିକି।